ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭୈରବ ସ୍ନାତକ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ମୁଖ୍ୟ ଶ୍ରୀ ମହେନ୍ଦ୍ର ଦେବରପଲ୍ଲୀ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଭୈରବ ସ୍ନାତକ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ଶଙ୍କର ପ୍ରସାଦ ଗନ୍ତାୟତ ଯୋଗ ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଶ୍ରୀ ଗନ୍ତାୟତ କହିଲେ, ସ୍ୱଚ୍ଛ ଓ ସବୁଜ ଭାରତ ଗଠନ ଲକ୍ଷ୍ୟରେ ମୁଖ୍ୟ ବିଷୟବସ୍ତୁ ସେବା ଓ ସଚେତନତା। ମୁଖ୍ୟ ଅତିଥି ଶ୍ରୀ ଦେବରପଲ୍ଲୀ କହିଲେ, ସଚେତନତାର ସ୍ୱଚ୍ଛ ପରିବେଶ ସହ ପରିବେଶର ସୁରକ୍ଷା କରାଯାଇପାରିବ। ଏଥିସହିତ ପିଲାମାନେ ବଜାର ପରିଭ୍ରମଣ କରିଥିଲେ। ସେମାନେ ନାରାବାଜି ଦେଇଥିଲେ, "नशा को जो अपनाएगा, जिंदगी भर पछताएगा, पर्यावरण को बचाओ, ପ୍ଲାଷ୍ଟିକ को हटाओ" ଆଦି ନାରାବାଜି ଦେଇ ବଜାର ପରିଭ୍ରମଣ କରିଥିଲେ ଓ ଏଥିସହିତ ଅଳିଆ ଆବର୍ଜନା ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଛାତ୍ରଛାତ୍ରୀ ବଜାର ପରିଭ୍ରମଣ କରିଥିଲେ। ଏହାପରେ ମହାବିଦ୍ୟାଳୟର ସଭାଗୃହରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥି ଭୈରବ ସ୍ନାତକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ସଭାରେ ଅଧ୍ୟାପକ ମ୍ୟାକ୍ସ ନାୟକ, ଦୟାରାମ ମନୋହର, ସନ୍ନ୍ୟାସୀ ସାହୁ, ପଞ୍ଚାନନ ପୂଜାରୀ ଓ ଅଧ୍ୟାପିକା ଉର୍ମିଳା ବ୍ରହ୍ମା, ପୁଷ୍ପାଞ୍ଜଳି ସାହୁ, ଚନ୍ଦନା ପଣ୍ଡା ଓ ମନୀଷା ସରକାର ଯୋଗ ଦେଇଥିଲେ। ସଭା ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।